ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଡିପ୍ଲୋମା ଫାର୍ଷ୍ଟ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ତୁମର ମେକାନିକ୍ସ ପେପରର ଆଜି ଆମେ ଦେଖିବା principle of physical independence of force। କ'ଣ ଦେଖିବା? Principle of physical independence of force ଦେଖିବା, ହେଲା। ସିଷ୍ଟମ ଅଫ୍ ଫୋର୍ସ ଦେଖିବା, ହେଲା। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଯେଉଁ ସବୁ ଫୋର୍ସ କ'ଣ କ'ଣ ଅଛି ତା ବିଷୟରେ ମଧ୍ୟ ଡିଟେଲ୍ସରେ ଡିସ୍କସନ୍ କରିବା, ହେଲା। ତ ଯେଉଁ ପିଲାମାନେ ଡିପ୍ଲୋମା ପଢୁଛ, ହେଲା, ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ତ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବ, ବୁଝିପାରିଲ? ତା ସହିତ ଯେଉଁମାନେ ଆମର ଫୁଲ୍ କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ତୁମେ ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886, ହେଲା। ତ ଇଚ୍ ପେପରକୁ ଓନ୍ଲି 300 ରୁପିଜ୍ରେ ଆମର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ଡିଟେଲ୍ସ ନୋଟ୍, କ୍ଲାସ୍ ସବୁକିଛି ତୁମକୁ ମିଳିଯିବ, ହେଲା। ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦିଆହେବ। ତୁମକୁ ଟ୍ୟୁସନ୍ କୋଚିଂ ଦରକାର ପଡ଼ିବ ନାହିଁ କିଛି ଏକ୍ସଟ୍ରା ତୁମକୁ, ହେଲା, କି ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ଠିକ୍ ଅଛି। ଦେଖ ପିଲେ, ଯେଉଁ ପିଲାମାନେ ଆମର ଦେଖ both offline and online classes provide କରାହେଉଛି। ତ ଯେଉଁ ପିଲାମାନେ ରାଉରକେଲାରେ ରହୁଛ, ହେଲା, ତ ସେମାନେ ଆସିକି ଆମର ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବ, ହେଲା। ତ ଆମର କୋଇଲ ନଗର, ହେଲା, C97ରେ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି କୋଇଲ ନଗରରେ, ହେଲା। ବୁଝିପାରିଲ ପିଲେ? କୋଇଲ ନଗରରେ ଆମର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ହେଲା। ଏଇଟା ରହିଲା ତୁମର ଅନଲାଇନ୍ କ୍ଲାସ୍, ସରି, ଅଫଲାଇନ୍ କ୍ଲାସ୍। ଆଉ ଯେଉଁମାନେ ଅନଲାଇନ୍ କ୍ଲାସ୍ ଅଛି, ସେମାନେ ଆଉଟସାଇଡ୍ ରାଉରକେଲା ଯେଉଁମାନେ ରହୁଛନ୍ତି, ସେମାନେ ଆରାମସେ ଅନଲାଇନ୍ ମଧ୍ୟ କୋର୍ସ ପରଚେସ୍ କରି ପଢ଼ିପାରିବ, ହେଲା। ତୁମକୁ କିଛି ଟ୍ୟୁସନ୍ ଦରକାର ପଡ଼ିବନି। ଚାଲ ଟପିକକୁ ଆସିବା, ହେଲା। ତ principle of physical independence of force, ହେଲା। It states that if a number of forces are simultaneously acting on a particle, ହେଲା, ଭାବିନିଅ ଗୋଟେ ପାର୍ଟିକଲ ଅଛି, ଗୋଟେ ପାର୍ଟିକଲ ଭାବିନିଅ ଏଇଟା ଗୋଟେ କ'ଣ ଅଛି, ପାର୍ଟିକଲ ଅଛି, ହେଲା। ତ ନମ୍ବର ଅଫ୍ ଫୋର୍ସେସ୍ କ'ଣ ଅଛି ତାପରେ, if the number of forces simultaneously acting on the particle, ତ ବହୁତ ସାରା ଫୋର୍ସ କ'ଣ ୟା ଉପରେ ଯଦି କ'ଣ କରୁଛି ପିଲେ, କ'ଣ କରୁଛି ପିଲେ, ସାଇମଲ୍ଟେନିୟସଲି ଆକ୍ଟ କରୁଛି, ୟା ଉପରେ କ'ଣ କରୁଛି, ଆକ୍ଟ କରୁଛି, ବହୁତ ସାରା ଫୋର୍ସେସ୍ କ'ଣ କରୁଛି, ୟା ଉପରେ ସାଇମଲ୍ଟେନିୟସଲି ଆକ୍ଟ କରୁଛି, then the resultant of these forces will have the same effect on the produced of to the all forces, ହେଲା। ତ ୟାର ଯୋଉ ରେଜଲ୍ଟାଣ୍ଟ ଫୋର୍ସ ଆସିବ, କ'ଣ ଆସିବ, ରେଜଲ୍ଟାଣ୍ଟ ଫୋର୍ସ ଯୋଉଟା ଆସିବ, ସେଟା ସମସ୍ତ ଫୋର୍ସର କ'ଣ କମ୍ବିନେସନ ଇକ୍ୱାଲ ହବ, ହେଲା। ମତଲବ ମୋ କଥା କହିବା ଏଇଆ, ହେଲା, ଭାବିନିଅ ଇଏ ରହିଲା ପାର୍ଟିକଲ ରହିଲା, ଇଏ ରହିଲା କ'ଣ ପାର୍ଟିକଲ, ହେଲା। ଭାବିନିଅ ଇଏ ଗୋଟେ ଫୋର୍ସ, ଭାବିନିଅ F1, ଭାବିନିଅ ମୁଁ କହୁଛି ଇଏ ଗୋଟେ ଫୋର୍ସ, ଇଏ ଭାବିନିଅ F2, ହେଲା, ଇଏ ଗୋଟେ ଫୋର୍ସ ଭାବିନିଅ F3, ହେଲା। ମୁଁ ଯଦି କହିବି ଏଇଟା ହେଉଛି ତମର ରେଜଲ୍ଟାଣ୍ଟ ଫୋର୍ସ, ଏଇଟା ହେଉଛି ତମର ରେଜଲ୍ଟାଣ୍ଟ ଫୋର୍ସ, ତ ରେଜଲ୍ଟାଣ୍ଟ ଫୋର୍ସଟା କାହା ସହିତ ସେମ୍ ହବ? R is equal to F1 plus F2 plus F3, ତିନି ଜଣଙ୍କ ସହିତ ସେମ୍ ହବ, ବୁଝିପାରିଲ ପିଲେ? ହେଲା। ଏବେ ସିଷ୍ଟମ ଅଫ୍ ଫୋର୍ସ ବିଷୟରେ ବୁଝିବା। କ'ଣ ସିଷ୍ଟମ ଅଫ୍ ଫୋର୍ସ ହେଲା? ଫୋର୍ସର ପୁଣି କେତେ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ ଅଛି। When two or more forces act on a body, ହେଲା, ଯଦି ଗୋଟେ ବଡି ଉପରେ ଦୁଇରୁ ଅଧିକା ଫୋର୍ସ ଆକ୍ଟ କରୁଛନ୍ତି, ହେଲା, they are called the form of system of force। ତ ତାକୁ ହିଁ ଆମେ କ'ଣ କହିବା? ସିଷ୍ଟମ ଅଫ୍ ଫୋର୍ସ। ତ କ'ଣ କହିବା ପିଲେ? ସିଷ୍ଟମ ଅଫ୍ ଫୋର୍ସ, ହେଲା। ଯଦି ଦୁଇରୁ ଅଧିକା ଫୋର୍ସ ଗୋଟେ ବଡି ଉପରେ ଆପ୍ଲାଏ ହେଉଛି, ତାକୁ ଆମେ କ'ଣ କହିବା? System of force। ତ force system is basically classified into following types, ହେଲା। ଯୋଉ ସିଷ୍ଟମ ଅଫ୍ ଫୋର୍ସ ଅଛି ତାକୁ ବେସିକାଲି ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସରେ ଡିଭାଇଡ୍ କରୁଛୁ, ହେଲା। କ'ଣ କ'ଣ? ଫାର୍ଷ୍ଟ ଦେଖ ପିଲେ, କୋପ୍ଲାନର ଫୋର୍ସ, ତାପରେ କୋଲିନିୟର ଫୋର୍ସ। ତ ଡିଟେଲ୍ସରେ ଆମେ ୱାନ୍ ବାଇ ୱାନ୍ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ବୁଝିବା। ତ ଫାର୍ଷ୍ଟ ନାଁ ଗୁଡ଼ା ଜାଣିଦିଅ: coplanar force, collinear force, concurrent force, coplanar concurrent force, coplanar non concurrent force, non coplanar concurrent force, non coplanar non concurrent force, ହେଲା। ତ ଟୋଟାଲ ସେଭେନ୍ ଟାଇପ୍ସର ଫୋର୍ସେସ୍ ଅଛି କିମ୍ବା ସିଷ୍ଟମ ଅଛି, ହେଲା। ଚલો ଫାର୍ଷ୍ଟ ଦେଖିବା କୋପ୍ଲାନର ଫୋର୍ସ। ତ ନାଁରୁ ଜଣା ପଡୁଛି କୋପ୍ଲାନର ଫୋର୍ସ ମତଲବ the force whose line of action lie on a same plane, ହେଲା। ହୁଇଚ୍ କ'ଣ କହୁଛି? ଦ ଫୋର୍ସ, ହେଲା, whose line of action lie on a same plane are called coplanar force, ହେଲା। ତ ଯଦି ଗୋଟେ ପ୍ଲେନ୍ ଉପରେ ଲାଇ କରୁଥିବେ, ଯଦି କ'ଣ କରୁଥିବେ, ବହୁତ ସାରା ଫୋର୍ସ ଗୋଟେ ପ୍ଲେନ୍ ଉପରେ ଲାଇ କରୁଥିବେ, ହେଲା, ତାକୁ ଆମେ କ'ଣ କହିବା? କୋପ୍ଲାନର ଫୋର୍ସ, ହେଲା। ଭାବିନିଅ ଏଇଟା ଗୋଟେ ପ୍ଲେନ୍ ଅଛି, ଇମାଜିନ୍ କର ଏଇଟା ଗୋଟେ ପ୍ଲେନ୍ ଅଛି, ହେଲା, ଏଇଟା ଗୋଟେ ପ୍ଲେନ୍ ଅଛି, ହେଲା। ଏ ବୋଟଟାକୁ ଯଦି ତମେ ଇମାଜିନ୍ କର, ବୋଟଟା ବି ଗୋଟେ ପ୍ଲେନ୍, ହେଲା। ତ ଏଇଠି ଯଦି ବହୁତ ସାରା ଫୋର୍ସ, ଏଇଟା ଯଦି ମୁଁ କହିବି F1, ହେଲା, ଇଏ ରହିଲା ତୁମର F2, ହେଲା, ଇଏ ରହିଲା ତୁମର F2, F3, ତ ତିନିଟା ଯାକ ଫୋର୍ସ ଗୋଟେ ପ୍ଲେନ୍ରେ ଅଛନ୍ତି, ତାକୁ ଆମେ କ'ଣ କହିବା? କୋପ୍ଲାନର ଫୋର୍ସ। ତ ସେ କହିଛି the forces whose line of action lie on a same plane, ଗୋଟେ ପ୍ଲେନ୍ ଉପରେ ଲାଇ କରିବେ, ତାକୁ ଆମେ କ'ଣ କହିବା? କୋପ୍ଲାନର ଫୋର୍ସ। କ୍ଲିୟର? କିଛି ଅସୁବିଧା ନାହିଁ। ଏବେ କୋଲିନିୟର ଫୋର୍ସ କ'ଣ ରହିଲା ପିଲେ? କୋଲିନିୟର ଫୋର୍ସ, ହେଲା, ଯଦି ବହୁତ ସାରା ଫୋର୍ସ ଗୋଟେ ଲାଇନ୍ରେ ରହିବେ, ତାକୁ ଆମେ କ'ଣ କହିବା? କୋଲିନିୟର ଫୋର୍ସ। ଫର ଏକ୍ସାମ୍ପଲ ଏଇଟା ଗୋଟେ ଲାଇନ୍, ଭାବିନିଅ ଏଇଟା ହେଉଛି ଫୋର୍ସ F1, ଏଇଟା ହେଉଛି ଫୋର୍ସ F2, ଏଇଟା ହେଉଛି ଫୋର୍ସ F3। ତ ଗୋଟେ ଲାଇନ୍ରେ ତିନିଟା ଯାକ ଫୋର୍ସ ଅଛନ୍ତି, ତାକୁ ଆମେ କହିବା କୋଲିନିୟର ଫୋର୍ସ, ହେଲା। ଦେଖ, this forces whose line of action on a same line, କ'ଣ କହିଛି ପିଲେ? ସେମ୍ ଲାଇନ୍, ସେମ୍ ଲାଇନ୍ରେ ରହିଲେ କୋଲିନିୟର, ସେମ୍ ପ୍ଲେନ୍ରେ ରହିଲେ coplanar, as known as collinear force, ତାକୁ ଆମେ କହିବା କୋଲିନିୟର ଫୋର୍ସ, ହେଲା। They act along the same line, କୋ ଲାଇନ୍ରେ ଗୋଟେ ଲାଇନ୍ରେ ଆକ୍ଟ କରିବେ, ହେଲା। Collinear force may be act opposite direction or in the same direction. Collinear force either same direction ବି ହେଇପାରେ କି ଅପୋଜିଟ୍ ଡାଇରେକ୍ସନ୍, ହେଲା। ଯଦି ମୁଁ ଆଉ ଗୋଟେ ଫୋର୍ସ କହିବି ଏମିତି, ହେଲା, ତ ଏମିତି ଆସୁଛି, ଏଇଟା ହେଉଛି F4, ହେଲା। ତ ଇଏ ବି ଗୋଟେ କ'ଣ କୋଲିନିୟର ଫୋର୍ସ, ହେଲା, କାହିଁକି ଗୋଟେ ଲାଇନ୍ରେ ଅଛନ୍ତି, ଡାଇରେକ୍ସନ୍ ଆଗ ପଛ ହେଲେ ଚଳିବ, ହେଲା, ଡାଇରେକ୍ସନ୍ ଅପୋଜିଟ୍ ହେଲେ ଚଳିବ, ବଟ୍ ଗୋଟେ ଲାଇନ୍ରେ ଥିବେ, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର।
ତ ନେକ୍ସଟ ଦେଖ ପିଲେ, କନକରେଣ୍ଟ ଫୋର୍ସ। କ'ଣ କହନ୍ତି ପିଲେ? Concurrent force. ତ କନକରେଣ୍ଟ ଫୋର୍ସ କାହାକୁ କୁହାଯାଏ? The forces whose line of action passes through a common point, ହେଲା। ତ ଦେଖ, ଏଇଟା ଗୋଟେ କମନ୍ ପଏଣ୍ଟ, ଏଇଠୁ ସବୁ ଫୋର୍ସ ବାହାରୁଛନ୍ତି। ତ ସବୁ ଫୋର୍ସ ଗୋଟେ କମନ୍ ପଏଣ୍ଟରୁ ବାହାରୁଛନ୍ତି, ତାଙ୍କୁ କ'ଣ କହନ୍ତି? କନକରେଣ୍ଟ ଫୋର୍ସ। ବୁଝିପାରିଲ? ସେୟା କହିଛି, the forces whose line of action passes through a common point is known as concurrent force. ତାକୁ ଆମେ କ'ଣ କହୁଛୁ ପିଲେ? Concurrent force, ହେଲା। ତ concurrent force may or may not be collinear, ହେଲା। ସେ ଆଇଦର କୋଲିନିୟର ହେଇପାରେ, ନ କୋଲିନିୟର ବି ହେଇପାରେ, ହେଲା। ଆଇଦର ଗୋଟେ ସିଙ୍ଗଲ ଲାଇନରେ ଥାଇପାରେ କିମ୍ବା ଅଲଗା ଅଲଗା ଲାଇନରେ ଥାଇପାରେ, ବଟ୍ କନକରେଣ୍ଟ ଫୋର୍ସ କାହାକୁ କୁହାଯାଏ? ଗୋଟେ ସିଙ୍ଗଲ କମନ୍ ପଏଣ୍ଟରୁ ବାହାରୁଥିବ, ହେଲା। ନେକ୍ସଟ ଆସ, କୋପ୍ଲାନର କନକରେଣ୍ଟ ଫୋର୍ସ, ହେଲା। କୋପ୍ଲାନର କନକରେଣ୍ଟ ଫୋର୍ସ, ହେଲା। ତ ନାଁ ଜାଣିଛ, କୋପ୍ଲାନର ମଧ୍ୟ, କୋପ୍ଲାନର ମତଲବ କ'ଣ? ଗୋଟେ ସିଙ୍ଗଲ ପ୍ଲେନରେ ଲାଇ କରୁଥିବେ, ଆଉ କନକରେଣ୍ଟ ଫୋର୍ସ ମଧ୍ୟ ଗୋଟେ କ'ଣ କରୁଥିବେ? ସିଙ୍ଗଲ ପଏଣ୍ଟରୁ ଲାଇ କରୁଥିବେ, ହେଲା। ତ ଗୋଟେ କମନ୍ କ'ଣ ଥିବ? ପ୍ଲେନ୍ ଥିବ ଆଉ ଗୋଟେ କମନ୍ ପଏଣ୍ଟ ଥିବ, ହେଲା। The force whose line of action lie in a same plane, ହେଲା, at a same time passes through the common point are known as coplanar concurrent force, ହେଲା। କ'ଣ କହିଲା ଦେଖ, ହେଲା। ତ ଦେଖ, ଏଇଟା ଗୋଟେ ପ୍ଲେନ୍ ଅଛି, ହେଲା, ଏଇଟା ଗୋଟେ ପ୍ଲେନ୍ ଅଛି, ହେଲା। ତ ଗୋଟେ ପ୍ଲେନ୍ରେ ସବୁ ଗୁଡ଼ା ଫୋର୍ସ କ'ଣ ଗୋଟେ ପ୍ଲେନ୍ରେ ଲାଇ କରୁଛନ୍ତି ଆଉ ଗୋଟେ ପଏଣ୍ଟରୁ ପାସ୍ କରୁଛନ୍ତି। କ'ଣ? ଗୋଟେ ପଏଣ୍ଟରୁ ପାସ୍ କରୁଛନ୍ତି, ହେଲା। ସେମ୍ ପ୍ଲେନ୍ ଆଉ ଯଦି ଗୋଟେ କମନ୍ ପଏଣ୍ଟରୁ ଲାଇ କରିବେ, ତାକୁ ଆମେ କ'ଣ କହିବା? କୋପ୍ଲାନର ଆଣ୍ଡ କନକରେଣ୍ଟ ଫୋର୍ସ। ବୁଝିପାରିଲ? ନେକ୍ସଟ ଆସ, ହେଲା, କୋପ୍ଲାନର ନନ୍ କନକରେଣ୍ଟ ଫୋର୍ସ, ହେଲା। କୋପ୍ଲାନର ନନ୍ କନକରେଣ୍ଟ ଫୋର୍ସ, ହେଲା। ତ ଦେଖ, ନାଁରୁ ଜଣା ପଡୁଛି କୋପ୍ଲାନର ମତଲବ ଗୋଟେ ପ୍ଲେନ୍ରେ ଲାଇ କରୁଥିବେ, ବଟ୍ ନନ୍ କନକରେଣ୍ଟ ଫୋର୍ସ ମତଲବ ଗୋଟେ ସିଙ୍ଗଲ କମନ୍ ପଏଣ୍ଟରୁ ପାସ୍ କରୁନଥିବେ, ହେଲା। ତ ଦେଖ, the forces which do not meet at a one point, ହେଲା, one common point, but line of action lie in a same plane, ହେଲା। ଭାବିନିଅ ଦେଖ, ଭାବିନିଅ ଏଇଟାକୁ ଦେଖ, ମୁଁ ଯଦି କହିବି, ହେଲା, ଯଦି ହେଲା, ହଁ, ଏଇଟା ଦେଖ, ହେଲା, କ'ଣ କରୁଛନ୍ତି ପିଲେ? ଦେଖ, ସବୁଗୁଡ଼ା କ'ଣ କରୁଛନ୍ତି? ଭାବିନିଅ ଏଇଟାକୁ ଦେଖ, ଏଇଟାକୁ ଯଦି ମୁଁ କହିବି ଗୋଟେ ପ୍ଲେନ୍ରେ ଲାଇ କରୁଛନ୍ତି, କ'ଣ ସମସ୍ତେ ଗୋଟେ ପ୍ଲେନ୍ରେ ଲାଇ କରୁଛନ୍ତି, କିନ୍ତୁ କେହି ବି ଗୋଟେ ବି କ'ଣ ଗୋଟେ ସେମ୍ ପଏଣ୍ଟରୁ ପାସ୍ କରିନାହାନ୍ତି, ହେଲା। ସମସ୍ତେ ଗୋଟେ ପ୍ଲେନ୍ ଭିତରେ ଅଛନ୍ତି, କିନ୍ତୁ ଗୋଟେ କମନ୍ ପଏଣ୍ଟରୁ ପାସ୍ କରି ନାହାନ୍ତି, ହେଲା। ତ that means କହିବା କୋପ୍ଲାନର ନନ୍ କନକରେଣ୍ଟ ଫୋର୍ସ। ବୁଝିପାରିଲ? ହେଲା। ତ ସେୟା କହିଛି, the force which do not meet at a one common point but their line of action lie on a same plane, ହେଲା, is known as coplanar and non-concurrent force, ହେଲା। ଲାଷ୍ଟ ଦେଖ, non coplanar, non concurrent. Non coplanar ମଧ୍ୟ ଗୋଟେ ପ୍ଲେନ୍ରେ ନଥିବେ ଆଉ ଗୋଟେ ପଏଣ୍ଟ ଅଫ୍ ଆକ୍ସନ୍ ମଧ୍ୟ ନଥିବ, ଗୋଟେ ସିଙ୍ଗଲ କମନ୍ ପଏଣ୍ଟ ବି ନଥିବ, ହେଲା। ତ ଦେଖ, ଯେମିତି ଏଇଟା ଦେଇଛି P1, P2, P3, ହେଲା। ତ P1 ଗୋଟେ ପ୍ଲେନ୍ରେ ଅଛି, P2 ଗୋଟେ ପ୍ଲେନ୍ରେ ଅଛି, P3 ଗୋଟେ ପ୍ଲେନ୍ରେ ଅଛି। ତ ସେମାନେ କୋପ୍ଲାନର ନାହାନ୍ତି। କାହିଁ? କୋପ୍ଲାନର କେତେବେଳେ ହେବ? ଯେତେବେଳେ ଗୋଟେ ସିଙ୍ଗଲ ପ୍ଲେନ୍ରେ ରହିବେ, ହେଲା। Next, the forces which meet at a one point, ହେଲା, କ'ଣ କହିଲେ? Non coplanar and concurrent force, ହେଲା, non coplanar and concurrent force, ହେଲା। ହଁ, ତ କ'ଣ ୟାର ମତଲବ କ'ଣ? ନନ୍ କୋପ୍ଲାନର ଗୋଟେ ପ୍ଲେନ୍ରେ ନଥିବେ ବଟ୍ ଗୋଟେ ପଏଣ୍ଟରୁ ପାସ୍ କରୁଥିବେ, ହେଲା। ତ ସମସ୍ତେ ଦେଖ ଓ ପଏଣ୍ଟରୁ ପାସ୍ କରୁଛନ୍ତି, ହେଲା। ଯେମିତି ଏଇଠି କ'ଣ ଥିଲା? କୋପ୍ଲାନର, ହେଲା। ଏମାନେ କ'ଣ କୋପ୍ଲାନର ଥିବେ ବଟ୍ ନନ୍ କନକରେଣ୍ଟ। କୋପ୍ଲାନର କ'ଣ? ଗୋଟେ ପ୍ଲେନ୍ରେ ଅଛନ୍ତି କିନ୍ତୁ ସମସ୍ତେ କେହି କାହାକୁ ମିଟ୍ କରିନାହାନ୍ତି। କିନ୍ତୁ ଏଇଠି କ'ଣ? ପ୍ଲେନ୍ ଅଲଗା ଅଲଗା ଅଛନ୍ତି କିନ୍ତୁ ଗୋଟେ କମନ୍ ପଏଣ୍ଟରୁ ପାସ୍ କରିଛନ୍ତି। ସେ କହିଛି, the force which meet at one point but their line of action, ହେଲା, do not lie in a same plane, ହେଲା, line of action do not lie in a same plane are known as non coplanar concurrent force. କ'ଣ? Non coplanar concurrent force, ହେଲା। ତାପରେ ଦେଖ, non coplanar non concurrent force, ହେଲା। The force which do not meet at a single point, ହେଲା, जो force do not meet at a single point and their line of action does not lie on a same plane are called non coplanar non concurrent force, ହେଲା। ତ ଏଇଟା କହିଲା ନନ୍ କୋପ୍ଲାନର, ହେଲା। ତ ସେମାନେ କୋପ୍ଲାନର ବି ନୁହନ୍ତି, ଗୋଟେ ପ୍ଲେନ୍ରେ ବି ଲାଇ କରୁନାହାନ୍ତି ଆଉ ଗୋଟେ ସିଙ୍ଗଲ ପଏଣ୍ଟରୁ ମଧ୍ୟ ପାସ୍ କରୁନାହାନ୍ତି, ହେଲା। ଏଇଟା କ'ଣ ଥିଲା? Coplanar non concurrent force. Coplanar ମତଲବ ଗୋଟେ ପ୍ଲେନ୍ରେ ଲାଇ କରୁଛନ୍ତି, ଗୋଟେ ପ୍ଲେନ୍ରେ ଲାଇ କରୁଛନ୍ତି, ହେଲା। କ'ଣ କରୁଛନ୍ତି ବୋଲେ ଗୋଟେ ପ୍ଲେନ୍ରେ ଲାଇ କରୁଛନ୍ତି, କୋପ୍ଲାନର ଗୋଟେ ପ୍ଲେନ୍ରେ ଲାଇ କରୁଛନ୍ତି କିନ୍ତୁ ନନ୍ କନକରେଣ୍ଟ, ଗୋଟେ ପଏଣ୍ଟରୁ ପାସ୍ ହଉନାହାନ୍ତି, ଗୋଟେ ପଏଣ୍ଟରୁ ପାସ୍ ହଉନାହାନ୍ତି, ହେଲା। କ'ଣ କହୁଛି ପିଲେ? Coplanar but non concurrent force, ହେଲା। ମତଲବ କୋପ୍ଲାନର ଗୋଟେ ପ୍ଲେନ୍ରେ ଥିବେ କିନ୍ତୁ ଗୋଟେ ପଏଣ୍ଟରୁ ପାସ୍ କରୁନଥିବେ। ନନ୍ କୋପ୍ଲାନର କନକରେଣ୍ଟ ଫୋର୍ସ ମତଲବ ନନ୍ କୋପ୍ଲାନର ଗୋଟେ ପ୍ଲେନ୍ରେ ନଥିବେ, ଏଇ ଡାଇଗ୍ରାମଟା ଗୋଟେ ପ୍ଲେନ୍ରେ ନଥିବେ, ହେଲା। ଯେମିତି P1ଟା ଅଲଗା ପ୍ଲେନ୍ରେ ଅଛି, P2 ଅଲଗା ପ୍ଲେନ୍ରେ ଅଛି, P3 ଅଲଗା ପ୍ଲେନ୍ରେ ଅଛି, କିନ୍ତୁ ଗୋଟେ ପଏଣ୍ଟରୁ ପାସ୍ କରୁଥିବେ। ଏଇଟା କ'ଣ? ନନ୍ କୋପ୍ଲାନର ନନ୍ କନକରେଣ୍ଟ, ଗୋଟେ ପ୍ଲେନ୍ରେ ବି ନଥିବେ, ଗୋଟେ ପଏଣ୍ଟରୁ ମଧ୍ୟ ପାସ୍ ହେଉନଥିବେ, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ thank you for watching, student.